ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ନେଇ ସାଂଘାତିକ ତଥ୍ୟ। ଅପରେସନ ସିନ୍ଦୁର ବେଳେ କିଛି ପାକିସ୍ତାନୀ ବ୍ୟକ୍ତିଙ୍କ ସହ ଥିଲେ ସମ୍ପର୍କରେ, ନିୟମିତ ଯାଉଥିଲେ ପାକିସ୍ତାନ। ହରିୟାଣା ହିସାର ଏସ୍ପି କହିଲେ, ଜ୍ୟୋତିଙ୍କୁ ଆସେଟ୍ କରିବାକୁ ଉଦ୍ୟମ କରୁଥିଲା ପାକିସ୍ତାନ। ଭାରତ ବିରୋଧରେ ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲା ପାକିସ୍ତାନ। ଅପରେସନ ସିନ୍ଦୁରର କାଉଣ୍ଟର ପାଇଁ ଅମୃତସର ସ୍ୱର୍ଣ୍ଣ ମନ୍ଦିରକୁ କରିଥିଲା ଟାର୍ଗେଟ। ପାକ୍ ଆକ୍ରମଣକୁ ପଣ୍ଡ କରିଥିଲା ଭାରତୀୟ ଆଣ୍ଟି ଡିଫେନ୍ସ ସିଷ୍ଟମ। ବ୍ଲାକଆଉଟ୍ ବେଳେ ଡେମୋ ଦେଖାଇଲେ ଯବାନ। ଶେଷ ମୁହୂର୍ତ୍ତରେ ଟାର୍ଗେଟ ବଦଳାଉଥିଲେ ଡୋଭାଲ, ଚକମା ଖାଇଥିଲା ପାକିସ୍ତାନ। ପ୍ରଥମେ ଆତଙ୍କୀ ଅଡ୍ଡା, ଦ୍ୱିତୀୟରେ ପାକ୍ ସେନାକୁ ନିଶାନା ସାଧିଥିଲେ ଏନ୍ଏସ୍ଏ। ପୁରା ମିଶନ ପାଇଁ ନିଆଯାଇଥିଲା ଇସ୍ରୋର ସହାୟତା। ମେ ଶେଷ ସପ୍ତାହରେ ବଙ୍ଗୋପସାଗରରେ ହୋଇପାରେ ବଡ଼ ହଲଚଲ। କିଛି ଅନ୍ତର୍ଜାତୀୟ ମଡେଲର ଆକଳନ। 26ରେ ଲଘୁଚାପ, 29ରେ ନେଇପାରେ ବାତ୍ୟାର ରୂପ। ସୃଷ୍ଟି କରିନି ଭାରତୀୟ ପାଣିପାଗ ବିଭାଗର ଉକ୍ତି। ନୂଆ ଠିକଣାରେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି। ୟୁନିଟ୍ 2 ସ୍କୁଲ ପଡ଼ିଆରେ ହଜାରେରୁ ଅଧିକ ଲୋକଙ୍କର ସମସ୍ୟା ଶୁଣିଲେ ମୋହନ। ଦିବ୍ୟାଙ୍ଗଙ୍କ ସମସ୍ୟା ସମାଧାନକୁ ଗୁରୁତ୍ୱ। 6 ଜଣଙ୍କୁ ଚିକିତ୍ସା ପାଇଁ ମିଳିଲା 1 ଲକ୍ଷ ଟଙ୍କା। ଆଗକୁ କଣ କରିବେ ବିଜେଡିର ସାଇଡଲାଇନ ନେତା? ଦଳ ସହିତ ରହିବେ ନା ସମ୍ପର୍କ ତୁଟାଇବେ? ଭୂପିନ୍ଦର, ଶଶି, ପ୍ରଫୁଲ୍ଲଙ୍କ ଭଳି ନେତାଙ୍କୁ ନେଇ ଚର୍ଚ୍ଚା ଜୋରଦାର। ଖୁବ୍ ଶୀଘ୍ର ନବୀନ ସିଧାସଳଖ ଆଲୋଚନା କରିପାରନ୍ତି ବୋଲି ଅନୁମାନ।